ଶିଶ୍ୟର ଖେଳ ଦେଖିବାକୁ କଳିଙ୍ଗ ଷ୍ଟାଡିଅମ୍‌ରେ ଗୁରୁ। ହକି ବିଶ୍ୱକପ୍ ବେଳେ ଏମିତି ଜଣେ ଗୁରୁଙ୍କୁ ଭେଟିଛି ଆମ କ୍ୟାମେରା ଟିମ୍। ଶିଶ୍ୟର ଖେଳ ଦେଖିବା ସହ ତାକୁ ଚିୟର ଅପ୍ କରିଛନ୍ତି, ପୁଣି ଗର୍ବରେ ଆତ୍ମବିଭୋର ହୋଇଛନ୍ତି। ଜଣେ ନୁହେଁ, ଦୁଇ ଦୁଇ ଜଣ ଶିଷ୍ୟ ଖେଳୁଛନ୍ତି ବିଶ୍ୱକପ୍, ଯାହା ଜଣେ ଗୁରୁଙ୍କ ପାଇଁ ବେଶ୍ ଗୌରବର ବିଷୟ ବୋଲି ସେ କହିଛନ୍ତି। ଦେଖିବା କିଏ ସେ ଗୁରୁ।
ସୋନିପଥର ସାଇ ବା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କୋଚ୍ ପିୟୁଷ ଦୁବେ। ସାଇ ଛାଡ଼ି ଏବେ କଳିଙ୍ଗ ଷ୍ଟାଡିଅମ୍‌ରେ ପିୟୁଷ। କୋଚିଂ ଦେବା ପାଇଁ ନୁହେଁ, ବରଂ ଭାରତୀୟ ଦଳରେ ଖେଳୁଥିବା ନିଜର ଦୁଇ ଶିଷ୍ୟଙ୍କ ଖେଳ ଦେଖିବାକୁ ଭୁବନେଶ୍ୱର ଆସିଛନ୍ତି ପିୟୁଷ। ସେମାନେ ହେଲେ ଭାରତୀୟ ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ମିଡଫିଲ୍ଡର ସୁମିତ। ଦୁଇ ଶିଷ୍ୟଙ୍କ ଖେଳ ଦେଖି ଆତ୍ମବିଭୋର ପିୟୁଷ। ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳର କୋଚ୍ ହରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ 1975 ପରେ ପୁଣି ଭାରତ ବିଶ୍ୱ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ପିୟୁଷ। ତାଙ୍କ ସହ ଅଛନ୍ତି ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ଏସ୍ଭି ସୁନୀଲଙ୍କ coach Edina Suresh.
Actually, I cannot express in words because the goosebumps are all over in my body, and it was a really a proud moment. But I want to give a credit first of all to the Harinder sir, because he's a very devotee coach. We hoping that India will raise the trophy.
ଶିଶ୍ୟର ଖେଳ ଦେଖିବା ସହ ହକି ପ୍ରତି ସେମାନଙ୍କର ନିଷ୍ଠା ଏକାଗ୍ରତା ସମ୍ପର୍କରେ ବଖାଣିଥିଲେ ପିୟୁଷ। ହରିୟାଣା କୁରାଳ ଗାଁର ଜଣେ ଟ୍ରକ୍ ଡ୍ରାଇଭରଙ୍କର ପୁଅ ସୁମିତ। ଘୋର ଅଭାବ ଅନଟନ ଭିତରେ ବେଳାଏ ଖାଇ ବେଳାଏ ଉପବାସରେ କଟିଛି ଦିନ। କିନ୍ତୁ ନିଜର ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ସଦସ୍ୟ ଏହି ଯୁବ ମିଡଫିଲ୍ଡର। ସେହିପରି କଠିନ ପରିଶ୍ରମ ବଳରେ ଏବେ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ମନପ୍ରୀତ। ତେବେ ଏସବୁ ଭିତରେ କୋଚ୍ ହରେନ୍ଦ୍ର ସିଂଙ୍କ ପ୍ରଶଂସା କରିବାକୁ ଭୁଲିନଥିଲେ ପିୟୁଷ ଓ ଆଡିନା। ଭାରତୀୟ ଦଳକୁ ବିଦେଶୀ କୋଚଙ୍କର ଆବଶ୍ୟକତା ନାହିଁ, ଜଣେ ଭାରତୀୟ ହିଁ ଦଳକୁ ବେଶ୍ ମଜବୁତ କରିବା ସହ ବିଜୟୀ କରାଇ ପାରିବେ ବୋଲି ସେ କହିଛନ୍ତି।
He devoted his whole life because in junior India team, before that he was in the senior India team, and again he got the chance to coach the senior India team. But he got a very little time. But the players comes from the junior India team. That is why he is capable to coach them.
So now we feel that Indian team doesn't need a foreign coach.
Yeah.
Our Indian coach Harinder Singh itself, he is a very good coach, and we wish the Indian team to win all the remaining three matches. Quarter final, final, we want to win it because we are hosting, and my greatest credit goes to the Odisha state government, which have organized such a handsome, beautiful tournament.
ବିଶ୍ୱକପ୍ ଟ୍ରଫିର ଗୋଟିଏ ପାଦ ନିକଟତର ହୋଇଛି ଭାରତ। କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଦଳ। ଶ୍ରେଷ୍ଠ ପ୍ରଦର୍ଶନ ସହ ଟାଇଟଲ ହାତେଇବାକୁ ଆଶା ରଖିଛନ୍ତି ଏହି ଦୁଇ କୋଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।